ହାଏ, ନମସ୍କାର। ଆଜି ମୁଁ ମୋ ନଣନ୍ଦ ଘରକୁ ଯାଉଛି। ମୋ ନଣନ୍ଦଙ୍କର ଦେହ ଖରାପ ଅଛି। ମୋ ଶାଶୁ ମା ଆଉ ମୋ ହଜବେଣ୍ଡ ଆମେ ଯାଉଛୁ। ଭିଡ଼ିଓଟିକି ଷ୍ଟାର୍ଟ କରିବା।
ପାଣି ହେଲା।
ପିଇଛି।
ହଁ।
ତମେ ଥଣ୍ଡା ଟିକେ ଦେଇଦଉନ।
ନାଇଁ, ଥଣ୍ଡା ବା ମୁଁ ଆଣିକି ଆସିଛି ଜ୍ୱାଇଁ ପାଇଁ ସୁଧା।
ସକାଳ ଆସିଥିଲା, ଏମିତି ହେଲା। ତାକୁ ସେଠୁ ରସୁଣ ସୋରିଷ ତେଲ ଘଷିକି
ଏବେ ଯାଇଥିଲି ବଡ଼ ମେଡ଼ିକାଲ।
ଏଇ ଥଣ୍ଡାରୁ ଏପଟ ସେପଟରୁ
ବଟିକା ଦେଲି ଖାଇବାକୁ, ଥଣ୍ଡା
କାଲି ତ ଥଣ୍ଡା କମିବନି।
ହେଇଯାଇଛି ବା, ମଜରା
ମଜା ଟିକେ ହେଇଯାଇଛି।
ହେଇଛି ହେଇଛି।
ଜର ହେଇଯାଇଛି।
ପୁଣି ମୁଁ ଏଇନେ ଦେଖ, ପୁଣି ଯାଇଥିଲି ପରା ଏଇନେ ପଚାରିକି ତାଠୁ। ପୁଣି ସେ କହିଲା ଆଉ ଗୋଟେ ଟାବଲେଟ୍ ତା ଦେହରେ ମିଶାଅ, ନେଇକି
3 ଦିନ ରହିଲି ଆଉ।
ହୁଁ।
ଆଇଛି, ସେଇଟା ବି ଖାଇଦେ। କହିଲା ଦିନକୁ ତିନିଟା ଖାଅ, ଯେଉଁ ଦୁଇଟା ଖାଅ ଖାଇବା କହୁଥିଲ, ବର୍ତ୍ତମାନ ଦୁଇଟା ନ ଖାଇ ପାରାସିଟାମଲ୍ ଦିନକୁ ଜ୍ୱର ବଟିକା ତିନିଟା ଖାଅ।
ହଁ, ସେଇଟା ଖାଇଦେ। ହୁଁ।
ତିନିଟା ଖାଇଲେ ସେ ପୁରା ଦାବି ଦେବ ତାକୁ, ଆଉ କ'ଣ ଦାବି ଦେବ।
ହୁଁ।
ଦେଖିବା, ନହେଲେ କାଲିକି ଯଦି ନହବ ଟେଷ୍ଟ କରିବା ଡେଙ୍ଗୁ ଫେଙ୍ଗୁ।
ହୁଁ। ନାଇଁ ତ।
ରସୁଣ ତେଲ ବେଶୀ ଘଷ, ବେଶୀ ଇଏ ହେଇଯିବ, ଗରମ ହେଇଯିବ ଦେହ ବଡ଼ିଟା।
ଦେଖିବା।
ଜ୍ୱର ସରିଲା ପରେ ଇଏ ହବ।
ଜ୍ୱର ତ ଅଛି ଜଣା ପଡୁଛି।
କାନ୍ଦୁରୁ ପଞ୍ଚାୟତ।
ଯାଇଥିଲି ଏଇନେ ସାଙ୍ଗେ ସାଙ୍ଗେ, ସେ କହିଲା ଆଉ ଗୋଟେ ବଟିକା ଦେଇଛି, କହିଲା ତା ସହ ମିଶେଇକି ଖାଅ।
ସେ ଆଉ ଗୋଟେ ବଟିକା ଯୋଉ ଦେଇଛି ସେ ଖୁଆ।
ଜଣା ପଡୁଛି ଡେଙ୍ଗୁ ହେଲା ଭଳିଆ ଜଣା ପଡୁଛି। ଡେଙ୍ଗୁ କ'ଣ ଆଉ ସେଠି ହବ? ଡେଙ୍ଗୁ ନା ସେମିତି କହିବ, ଆଉ ମଶା ଫସା କାମୁଡ଼ିଥିବ କୋଉଠି କ'ଣ।
ନାଇଁ, ଆମର ସିଆଡ଼େ ବି ସବୁ ଜର ହେଇଛି ଯେ।
ପିଉନୁ ଆଉ ଟିକେ।
ନା, ଆଉ ପିଇବିନି।
ଆରେ ଟିକେ ଟିକେ ପିଇ, ବାନ୍ତି ବିଲକୁଲ ଆସିବନି ପିଇଲେ। ORSଟା ନା।
ହୁଁ। ତାକେ ଖେଳୁଛି।
ହୁଁ।
ଚେମେରି।
ଇଏ କିଏ ସେ?
ଚୁଇନା।
ସେଇଆ କ'ଣ ହଉଛି? ଦେହ କଣ ନା ଜର ହଉଛି?
ଆ ମୋର।
ନା, ଆଉ ଟିକେ ପାଣି ପିଇ, ଆଉ ଟିକେ ପାଣି ପିଇ, ଆଉ ଟିକେ ପାଣି ପିଇ।
ହୁଁ।
ଆଜ୍ଞା।
ପାଣି ଯେତେ ପିଇବୁ ଦେଖୁ ତତେ ଭଲ ଲାଗିବ। ଶୁଣୁନୁ ସେ।
ତମେ ଥଣ୍ଡା ଦଉନ।
ହଁ,
ନାଇଁ, ଥଣ୍ଡା ମୁଁ ଆମେ ପିଇକି ଆସିଛୁ।
ଥଣ୍ଡା ଆଣିଛୁ।
ଆଣୁଛୁ ବା, ସେଇ ଇଏରେ ଅଛି, ତମେ ପିଅ।
ନାଇଁ, ଥଣ୍ଡା ଅଛି ପରା, ଫୁଟି ଅଛି, ପିଇବ।
ନାଇଁ, ସେଟା ଖୋଲା ହେଇ ସେଇଟା ପିଇ ଦିଅ ଆଗ।
ଖୋଲା ଅଛି ବଡ଼ ଥଣ୍ଡାଟା ପିଅ।
ଏ ବ୍ୟାଗରେ ଥିବ, ଏଇ ତମରି ଗୋଡ଼ ପାଖରେ ବ୍ୟାଗଟା ଯୋଉ ଦେଖିଲ।
ଥଣ୍ଡା ନେଇକି ନାଇଁ ଥରେ।
ସେଟା ପିଇଲୁ ତ ନେଇଗଲୁ ଆଉ।
ହଁ, ପିଇଲେ
ସେଇଟା
ପିଇଲୁ କରିଦେଇ ନେଇକି
ଭଲ ଲାଗିବ। ଥଣ୍ଡା ନାହିଁ ଆଉ ଥଣ୍ଡା ପିଇଲେ।
ସେଇଟା ପିଇ ଦିଅ। ଏଇ ଟିକେ ଝାଡୁ ମୁଣ୍ଡ ଥଣ୍ଡା
ଜର, ଡେଙ୍ଗୁ ଜର କଣ ଏମିତି ହୁଏ?
ଲାଇନ ନାହିଁ
ହୁଁ।
ଲାଇନ କଟି ଯାଇଛି।
ମୁଁ କହିଲି ଥଣ୍ଡା ପିଇ ପିଇବା।
କ'ଣ ହୁଅନ୍ତା ଜାଣିଲ, ମୁଁ ଯଦି ନଥାନ୍ତି ତା ଅବସ୍ଥା କ'ଣ ହୁଅନ୍ତା? ଘରେ କେହି ନାହିଁ, ସେ ବିଲରେ ପଶି ଇଏ ଯାଉଛି ତା ବାଟରେ, ଇଏ ମୋତେ ଏମିତି ହଇରାଣ କରୁଛି। ପଡ଼ିକି କୋଉଠି କ'ଣ ମୁଣ୍ଡ ଫୁଣ୍ଡ। କାଲି କେହି ଖାଇନି, ଭାତ ଯାଉନ ସେ ଦେଖିବ।
ପଡ଼ିଗଲୁ।
ଶାଶୁ ଶ୍ୱଶୁର ସବୁ ପୁଅ ତ ମୋର ଖାଇନି। ବାବୁ ଗୋଡ଼ି ହାଣ୍ଡି ଭାତ ଅଛି ସେଠି ବଳେ ଦୁଇଟା ଆଇଥିଲେ, ତାଙ୍କୁ ଖାଇବାକୁ ଦେଲି, ସେ ଖାଇନି।
ହୁଁ।
ସେ ଆମ ରବାଟା ଦେଖିକିରି କାନ୍ଦି ସେ ବାହାରି ପଇଲେ। ରମେଶକୁ ଡାକିବାକୁ ଗଲେ ଅଟୋ ପାଇଁକି, ସେ ଦୁଇଟା ଯାକ ଖାଇନାହାନ୍ତି ସେମାନେ ଭାତ।
କାକେଇ।
ସେ ବାରିଆଡ଼େ ଥୁଆ, ଟିକେ ଖୋଜିଦେବି ବାରିଆଡ଼େ।
କଣ? କାହିଁକି?
ଆଉ ଇଏ ଏମିତି ହେଉଛି, ଏମିତି କ'ଣ କିଏ କେମିତି କ'ଣ କରିବ କହିଲ?
କାହିଁ ଖାଇବୁ? ଚାଲ ଦେବି ଚାଲ।
କ'ଣ?
କୁରୁକୁରି ଖାଇବ ଯା।
କୁରୁକୁରି ମୁଁ ଆଣିକି ଦେବି। ଚକୋଲେଟ।
ଚକୋଲେଟ ଅଛି।
ଚକୋଲେଟ ମୁଁ ସେ ଗାଡ଼ି
ପିଇସା ଆସନ୍ତୁ।
ଯାଇକି ବାପା କହିଥିଲା, ମୁଁ କହିଲି ଆସିବ ବୋଧେ।
ଖାତା ଭିତରେ ରହିଗଲା ଚକୋଲେଟ ତା ପାଇଁ ଆଣିଛି।
ମୁଁ ଆଣୁଛି ଆଣୁଛି ଆସନ୍ତୁ।
ମୁଁ ତୋ ପାଇଁ ଚକୋଲେଟ ଆଣିଛି, ଦେଇଦେ ବାପାକୁ, ବାପା ପାଟିରେ ବାଲି ପକେଇବ।
ନା।